ଓଡ଼ିଶା ଲାବୋରେଟୋରୀ ଟେକ୍ନିସିଆନ୍ ସଂଘର ବିଭିନ୍ନ ଦାବିଗୁଡ଼ିକ ସରକାର ଅଣଦେଖା କରୁଥିବାରୁ ଓଡ଼ିଶା ଲାବୋରେଟୋରୀ ଟେକ୍ନିସିଆନ୍ ସଂଘର ଆହ୍ୱାନ କ୍ରମେ ଢେଙ୍କାନାଳ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଟେକ୍ନିସିଆନ୍ ଏହିଭଳି ଜଟିଳ ପରିସ୍ଥିତିରେ କାର୍ଯ୍ୟକୁ ବନ୍ଦ ନକରି ନୀରବ ପ୍ରତିବାଦ କରିଛନ୍ତି। ଶ୍ରୀରାମଚନ୍ଦ୍ରପୁରର ଲାବୋରେଟୋରୀ ଟେକ୍ନିସିଆନ୍ ଆଶିଷ କୁମାର ସାହୁ ଦାବିଗୁଡ଼ିକ ମଧ୍ୟରେ କ୍ୟାଡର ରୁଲ୍ ପରିବର୍ତ୍ତନ, କେନ୍ଦ୍ର ସରକାରୀ ଡାକ୍ତରଖାନା ଦିଲ୍ଲୀ ଓ ପଶ୍ଚିମବଙ୍ଗ ପରି ପଦନାମ ପରିବର୍ତ୍ତନ ଓ ଖାଲିଥିବା ପଦବୀ ପୂରଣ ଓ ଅନ୍ୟାନ୍ୟ ଦାବି ସବୁ ରହିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏପରି ନୀରବ ପ୍ରତିବାଦ ରହିବ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି।
କଳା ବ୍ୟାଚ୍ ପିନ୍ଧିଛନ୍ତି, ତା ବିଷୟରେ କ'ଣ କହିବେ?
ଆମେ ବହୁତ ଦିନ ହେଲା ଗଭର୍ଣ୍ଣମେଣ୍ଟକୁ ବା ସରକାରଙ୍କୁ ଆମର ବହୁତ ଦାବି ଗୁଡ଼ିଏ ଜଣାଇଅଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଆମର କିଛି ବୁଝିଲା ନାହିଁ। ଯଦି ବୁଝିଲେ ନାହିଁ, ତେଣୁ ଆମେ କ'ଣ କଲୁ, କାର୍ଯ୍ୟ କରିବୁ କିନ୍ତୁ କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରି ଜଣାଉଛୁ ଯେ ଆମର ଦାବି ପୂରଣ କରାଯାଉ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ପ୍ରଥମ ହେଲା କ୍ୟାଡ଼ର ରୁଲ୍ ପରିବର୍ତ୍ତନ, ଯେଉଁଥିରେ ଆମର ଅଛି ଲାବ୍ ଡେଜିଗ୍ନେସନ୍ଟା ଚେଞ୍ଜ ହେବା ଦରକାର, ଲାବ୍ ଟେକ୍ନିସିଆନ୍ରୁ ଲାବ୍ ଟେକ୍ନୋଲୋଜିଷ୍ଟ ହେବା ଦରକାର, ଯେଭଳି ଭାରତ ସରକାର ଏବଂ ଭାରତର ଅନ୍ୟ ରାଜ୍ୟମାନେ କରିଛନ୍ତି, ଲାବ୍ ଟେକ୍ନିସିଆନ୍ରୁ ଲାବ୍ ଟେକ୍ନୋଲୋଜିଷ୍ଟ, ସେଇଟା ଆମର ଦାବି। ଦ୍ୱିତୀୟତଃ ରହିଲା ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିବା ଆଉ ନୂତନ ପଦବୀ ସୃଷ୍ଟି କରିବା, ଯାହାଫଳରେ ଆମର ରୋଗୀ ସଂଖ୍ୟା, ଜନସଂଖ୍ୟା ବୃଦ୍ଧି ହେବା ସାଙ୍ଗରେ ହସ୍ପିଟାଲରେ କାର୍ଯ୍ୟ ମଧ୍ୟ ଭାର ବଢ଼ିଯାଉଛି। ତେଣୁ ଆମର ଅଧିକରୁ ଅଧିକ ଲାବ୍ ଟେକ୍ନିସିଆନ୍ ଦରକାର ପଡ଼ୁଛି, ଯାହାକି ସରକାର ପୂରଣ କରୁନାହାନ୍ତି।